ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 15, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜିଠାରୁ ରାଜ୍ୟରେ କମିବ ତାତି। 40 ଡିଗ୍ରୀରୁ ଅଧିକ ତାପମାତ୍ରାରେ ସିଝୁଛି ସାରା ଓଡ଼ିଶା। ପ୍ରଚଣ୍ଡ ଖରାରେ 4 କୋଟି ଲୋକ ଡହଳ ବିକଳ ହେଉଛନ୍ତି। ତେବେ ଏପରି ପରିସ୍ଥିତିରେ ଏବେ ଏକ ଆଶ୍ୱସ୍ତିକର ଖବର ଆସିଛି। ଆଜିଠାରୁ ରାଜ୍ୟରେ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ହେବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ପାଣିପାଗ ବିଭାଗ କହିଛି। 16 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ତାତିରୁ ସାମାନ୍ୟ ମୁକ୍ତି ମିଳିବ। ତେବେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ ହୋଇଛି। 17 ତାରିଖରେ ଉତ୍ତର ଉପକୂଳ ଏବଂ 18 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହେବ। ନମ୍ବର 2, ଖରାକୁ ଦେଖି ସ୍କୁଲ ଛୁଟି ନିଷ୍ପତ୍ତି। ଖରାକୁ ଦେଖି ଏପ୍ରିଲ 16 ପରେ ପୁଣି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯାଇପାରେ। ଏହା ସବୁ ବିଭାଗ ପାଇଁ ଲାଗୁ ହେବ। ରାଜ୍ୟ ସରକାର ଓ ରାଜସ୍ୱ ବିଭାଗ ଯାହା ନିଷ୍ପତ୍ତି ନେବ, ତାକୁ ସବୁ ବିଭାଗ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ନମ୍ବର 3, ଖୁବ୍ ଶୀଘ୍ର ସରିବ ଲୋୟର ସୁକତେଲ ପ୍ରକଳ୍ପ। ଦିନ ଥିଲା ବଲାଙ୍ଗୀର ଜିଲ୍ଲା ମରୁଡ଼ି ପାଇଁ ପରିଚିତ ଥିଲା। ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ହାର ମାତ୍ରା ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କ ତରଫରୁ ସୁକତେଲ ନଦୀ ଉପରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପରିଚାଳନା ଆରମ୍ଭ କରାଯାଇଥିଲା। 2000 ମସିହାରୁ ନିର୍ମାଣ କାମ ଆରମ୍ଭ କରାଯାଇଥିବା ଏହି ପ୍ରକଳ୍ପ ଆଉ କିଛି ମାସ ମଧ୍ୟରେ ସମାପ୍ତ ହେବାକୁ ଯାଉଛି। ଏ ନେଇ କାଲି ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ନମ୍ବର 4, ନକଲି ସାର୍ଟିଫିକେଟକୁ ନେଇ ସତର୍କ କରାଇଲେ ସରକାର। ନକଲି ସାର୍ଟିଫିକେଟ ମାମଲାରେ ସରକାର ସତର୍କ ଦୃଷ୍ଟି ରଖିଛନ୍ତି। ବିଇଓ ଓ ଡିଓ ମାନଙ୍କୁ 7 ଦିନ ମଧ୍ୟରେ ନିଜ ଅଞ୍ଚଳରେ ନକଲି ସାର୍ଟିଫିକେଟଧାରୀଙ୍କ ସମ୍ପର୍କରେ ରିପୋର୍ଟ କରି କାର୍ଯ୍ୟାନୁଷ୍ଠାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅସଲି ନକଲିକୁ ନେଇ ଓଡ଼ିଶା ଓ ରାଜ୍ୟ ବାହାର ବିଶ୍ୱବିଦ୍ୟାଳୟକୁ ଚିଠି କରାଯାଇଛି। ତେଣୁ ଖୋଳତାଡ଼ କରିବାକୁ ସମୟ ଲାଗୁଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନମ୍ବର 5, ଇତିହାସ ରଚିଲା କଟକ ଏସ୍ସିବି ମେଡିକାଲ। ଏସ୍ସିବି ମେଡିକାଲର ନୂଆ ରେକର୍ଡ। ପ୍ରଥମ ଥର ପାଇଁ ସଂକ୍ରମଣ ଓ ଜନ୍ମାବସ୍ଥାରୁ ସଂକୁଚିତ ପରିସ୍ରା ନଳୀର ହୋଇଛି ସଫଳ ଅସ୍ତ୍ରୋପଚାର। ଲାଇଭ୍ ଓଟି ସହିତ କର୍ମଶାଳା ଆୟୋଜନ କରାଯାଇଛି। ପୂର୍ବ ଭାରତରେ ପ୍ରଥମ ଥର ପାଇଁ 40 ଜଣ ଏପରି ରୋଗୀଙ୍କୁ ଲାଇଭ୍ ସର୍ଜରୀ କରାଯାଇଛି। ନମ୍ବର 6, ସରକାରୀ ଚାକିରି ଖୋଜୁଥିଲେ ଖୁସି ଖବର। ରାଜ୍ୟର ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ରାଜ୍ୟ ସରକାର ଜୁନିୟର କ୍ଲର୍କ ଓ ଜୁନିୟର ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ଦେବେ। ପ୍ରାର୍ଥୀମାନଙ୍କୁ ଏଥିପାଇଁ ଏପ୍ରିଲ ମାସ 11ରୁ ମେ ମାସ 10 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଜେନେରାଲ ପ୍ରାର୍ଥୀଙ୍କୁ 500 ଟଙ୍କା ଓ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ 300 ଟଙ୍କା ଫି ପ୍ରଦାନ କରିବାକୁ ପଡ଼ିବ। ଅନଲାଇନ୍ ଆବେଦନ କରିବାକୁ ଆପଣମାନଙ୍କୁ odishalift.comକୁ ଭିଜିଟ୍ କରିବାକୁ ପଡ଼ିବ। ନମ୍ବର 7, ଓଡ଼ିଶା ରଣଜୀ ଦଳର କୋଚ୍ ହେବେ ଦିନେଶ। ଓଡ଼ିଶା ରଣଜୀ ଟିମ୍ ପାଇଁ ଆରମ୍ଭ ହେବାକୁ ଯାଉଛି ସ୍ୱର୍ଣ୍ଣିମ ଅଧ୍ୟାୟ। ଦଳରେ ବର୍ତ୍ତମାନ ଜଣେ ଭେଟରାନ ଖେଳାଳିଙ୍କୁ ମୁଖ୍ୟ ଦାୟିତ୍ୱ ଦିଆଯିବାକୁ ଯାଉଛି। ତେବେ ଆଶା କରାଯାଉଛି କି ଦଳ ଏଣିକି ଭଲ ପ୍ରଦର୍ଶନ କରିବ। ଓଡ଼ିଶା ରଣଜୀ ଦଳର ନୂଆ କୋଚ୍ ଭାବରେ ଦିନେଶ ମୋଙ୍ଗିଆଙ୍କୁ ନିଯୁକ୍ତି କରାଯାଇଛି। ଆସନ୍ତା 21 ତାରିଖରେ ଦିନେଶ ଭୁବନେଶ୍ୱର ପହଞ୍ଚିବା ପରେ ଦଳର ମୁଖ୍ୟ କୋଚ୍ ଦାୟିତ୍ୱ ଗ୍ରହଣ କରିବେ। ନମ୍ବର 8, ଯୋଗ୍ୟ ଲୋକମାନଙ୍କୁ ମିଳିବ ପିଏମ୍ ଆବାସ ଯୋଜନାରେ ଘର। ରାଜ୍ୟରେ ପିଏମ୍ ଆବାସ ଯୋଜନା ବଣ୍ଟନକୁ ନେଇ ଆପତ୍ତି ଉଠାଇଲେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ। 2 ଦିନିଆ ଓଡ଼ିଶା ଗସ୍ତରେ ଥିବା ମନ୍ତ୍ରୀ କହିଛନ୍ତି କି ଓଡ଼ିଶାରେ ଆବାସ ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇନି। ଯୋଗ୍ୟ ଲୋକମାନଙ୍କୁ ଆବାସ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଅଯୋଗ୍ୟ ଲୋକମାନଙ୍କୁ ଆବାସ ଯୋଜନା ଦିଆଯାଇଥିବା ଅଭିଯୋଗ ଆସୁଛି। ଏ ନେଇ ସେ କହିଛନ୍ତି, ଯାଞ୍ଚ କରାଯିବ। ସବୁ ନିୟମକୁ ଯାଇ ଓଡ଼ିଶାକୁ 38 ଲକ୍ଷ ଘର ଦିଆଯାଇଛି। ନମ୍ବର 9, ଦିଲ୍ଲୀରେ ବିଜୁଳି ସବସିଡି ସମାପ୍ତ। ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ସରକାର ବିଜୁଳି ସବସିଡିକୁ ନେଇ ବଡ଼ ଘୋଷଣା କରିଛନ୍ତି। ମାଗଣା ବିଜୁଳି ସବସିଡି ଉପରେ ରୋକ ଲଗାଇବାକୁ ଘୋଷଣା କରାଯାଇଛି। ଶକ୍ତିମନ୍ତ୍ରୀ ଅତିଶ କହିଛନ୍ତି କି ଏଣିକି ଦିଲ୍ଲୀରେ ଆଉ ଜନସାଧାରଣମାନଙ୍କୁ ଦିଆଯାଉଥିବା ବିଜୁଳି ସବସିଡି ମିଳିବ ନାହିଁ। ଏହାଦ୍ୱାରା ବିଜୁଳି ସବସିଡି ପାଉଥିବା 46 ଲକ୍ଷ ଉପଭୋକ୍ତାମାନେ ପ୍ରଭାବିତ ହେବେ। ନମ୍ବର 10, 2024ରେ ବିଜେପି ଜିତିବା ପରେ ରାମନବମୀ ରାଲି ଉପରେ ଆକ୍ରମଣ କରିବାକୁ କେହି ସାହସ କରିବେ ନାହିଁ, କହିଲେ ଅମିତ ଶାହା। ରାମନବମୀରେ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିବା ହିଂସା ପରେ ବିଜେପି ଓ ମମତା ବାନାର୍ଜୀ ମୁହାଁମୁହିଁ ହୋଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଶୁକ୍ରବାର ଦିନ କହିଛନ୍ତି କି ଆଗାମୀ ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗରେ 42ଟି ଆସନରୁ ବିଜେପି 35ଟି ଆସନ ଜିତିବ ଏବଂ 2024 ପରଠାରୁ ଆଉ ରାମନବମୀରେ ରାଲି ଉପରକୁ କେହି ଆକ୍ରମଣ କରିବାକୁ ସାହସ କରିବେ ନାହିଁ। ନମ୍ବର 11, କଲେଜ ପିଲା ପଢ଼ିବେ ରାମାୟଣ ଓ ମହାଭାରତ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ କେନ୍ଦ୍ର ସରକାର ଦେଶର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରୁଛନ୍ତି। ଏଣିକି ମେଡ଼ିକାଲ କଲେଜର ଛାତ୍ରଛାତ୍ରୀମାନେ ଆୟୁର୍ବେଦ, ଯୋଗ, ପ୍ରାକୃତିକ ଚିକିତ୍ସା ଏହା ସହିତ ହୋମିଓପାଥି ବିଷୟରେ ମଧ୍ୟ ଶିକ୍ଷା ଗ୍ରହଣ କରିବେ। ସେହିପରି କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ରାମାୟଣ ଓ ମହାଭାରତ ବିଷୟକୁ ସାମିଲ କରାଯିବ। ନମ୍ବର 12, କେଜରିୱାଲଙ୍କୁ ସିବିଆଇର ସମନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇର ସମନ। ନୂଆ ମଦ ନୀତି ମାମଲାରେ ପଚରାଉଚରା କରିବାକୁ କେଜରିୱାଲଙ୍କୁ ସମନ କରାଯାଇଛି ସିବିଆଇ ତରଫରୁ। ଆସନ୍ତା 16 ତାରିଖରେ ରବିବାର ଦିନ ସକାଳ 11ଟା ବେଳେ ଉପସ୍ଥିତ ହେବାକୁ ନୋଟିସ୍ କରାଯାଇଛି। ନମ୍ବର 13, ଚଳିତ ବର୍ଷ ହେବ ବିପୁଳ ନିଯୁକ୍ତିର ବର୍ଷ। ଚଳିତ ବର୍ଷ ହେବ ବିପୁଳ ନିଯୁକ୍ତିର ବର୍ଷ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଆଦି ବିଭାଗରେ ଖାଲି ପଡ଼ିଥିବା ପଦବୀକୁ ପୂରଣ କରାଯିବ। ସେହିପରି ପୋଲିସ ବିଭାଗରେ ମଧ୍ୟ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗକୁ ନକ୍ସା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଯୁବକ ଯୁବତୀମାନଙ୍କୁ ବିକାଶ ଏବଂ ସେମାନଙ୍କର ନିଯୁକ୍ତି ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେବେ। ନମ୍ବର 14, ଜୁଲାଇ 1ରୁ ଅମରନାଥ ଯାତ୍ରା। ଚଳିତ ବର୍ଷ ପାଇଁ ଶ୍ରୀ ଅମରନାଥ ଯାତ୍ରା ନେଇ ଘୋଷଣା କରାଯାଇଛି। ଚଳିତ ବର୍ଷ 1 ଜୁଲାଇରୁ ଯାତ୍ରା ଆରମ୍ଭ ହେବ। 62 ଦିନ ପର୍ଯ୍ୟନ୍ତ ଚାଲିବ ଯାତ୍ରା। 17 ଏପ୍ରିଲରୁ ଅଫଲାଇନ୍ ଏବଂ ଅନଲାଇନ୍ ମୋଡ୍ ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ କରାଯିବ। ନମ୍ବର 15, ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଦେଶରେ ଭୟ ବଢ଼ାଉଛି କରୋନା ଭାଇରସ। 10 ମାସ ପରେ ଦୈନିକ ସଂକ୍ରମଣ 11,000 ଉପରେ ରହିଛି। ଏହା ସହିତ ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 50,000 ମୁହାଁ ହୋଇଛି। ସପ୍ତାହକ ପୂର୍ବରୁ ଦୈନିକ ସଂକ୍ରମଣ 4ରୁ 5 ହଜାର ଥିବାବେଳେ ଏବେ ହଠାତ୍ 10,000 ପାର କରିଛି। ତେବେ ଆଗାମୀ 10ରୁ 12 ଦିନ ମଧ୍ୟରେ କରୋନା ଅଧିକ ପିକ୍ ନେବ ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି। ନମ୍ବର 16, ଏଣିକି ବିଳମ୍ବିତ ଇଏମ୍ଆଇ ପାଇଁ ଲାଗିବ ନାହିଁ ଜୋରିମାନା। ବିଭିନ୍ନ କାରଣରୁ ଋଣ ପରିଶୋଧ କରିବାରେ ଅକ୍ଷମ ହେଉଥିବା ଋଣଧାରୀମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। କାରଣ ଋଣ ପରିଶୋଧ କ୍ଷେତ୍ରରେ ବିଳମ୍ବିତ ଇଏମ୍ଆଇ ପାଇଁ ଆଗରୁ ଆପଣଙ୍କ ଉପରେ ଲାଗୁଥିବା ଜୋରିମାନାକୁ ଏବେ ଉଠାଇ ଦିଆଯାଇଛି। ଏଥର ଋଣକାରୀମାନଙ୍କୁ ସୁରକ୍ଷା ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଚିଠା ନିୟମ ଜାରି କରାଯାଇଛି। ଋଣକାରୀଙ୍କ ଉପରେ ଲାଗୁଥିବା ଜୋରିମାନା ଉପରେ ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥା ସୁଧ ଅସୁଲ କରିବା ଏଣିକି ବେଆଇନ। ନମ୍ବର 17, ରାସନ ନେବାର ବଦଳିଲା ସମୟ। ୟୁପିର 15 କୋଟି ରାସନ କାର୍ଡ଼ ବ୍ୟବହାରକାରୀମାନଙ୍କ ପାଇଁ ବଡ଼ ଖବର। ସରକାରଙ୍କ ନିର୍ଦ୍ଦେଶରେ ପ୍ରଥମେ ଆସ ପ୍ରଥମେ ଯାଅ ଆଧାରରେ ରାସନ ବଣ୍ଟନ କରାଯାଉଛି। ଏହା ହେଉଛି ପ୍ରଥମେ ଆସୁଥିବା ଲୋକଙ୍କୁ ଚାଉଳ, ଗହମ ସହିତ ବାଜରା ମଧ୍ୟ ମାଗଣାରେ ଦିଆଯିବ। ବିଳମ୍ବ ହେଲେ କାର୍ଡ଼ଧାରୀମାନଙ୍କୁ ଚାଉଳ ଏବଂ ଗହମ ଦିଆଯିବ। ନମ୍ବର 18, ଗ୍ରାହକଙ୍କୁ ଝଟକା ଦେବାକୁ ଯାଉଛି ଟାଟା ମୋଟର୍ସ। ବଢ଼ିବ ଟାଟା ମୋଟର୍ସର ପାସେଞ୍ଜର କାରର ଦାମ। ଦେଶର ଅଗ୍ରଣୀ ବାହନ ନିର୍ମାତା କମ୍ପାନୀ ଟାଟା ମୋଟର୍ସ ଏହାର ଯାତ୍ରୀବାହୀ ଗାଡ଼ିଗୁଡ଼ିକର ଦାମ ବଢ଼ାଇବାକୁ ନେଇ ଘୋଷଣା କରିଛି। ଏନେଇ ଶୁକ୍ରବାର ଦିନ କମ୍ପାନୀ ସୂଚନା ଦେଇଛି। ମେ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ନମ୍ବର 19, ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.0 ରେକର୍ଡ କରାଯାଇଛି। ଏହି ଭୂମିକମ୍ପରେ ଇଣ୍ଡୋନେସିଆର ଜାଭା ଦ୍ୱୀପର ଉତ୍ତର ସମୁଦ୍ର ଥରି ଉଠିଛି। ଶୁକ୍ରବାର ଦିନ ଆମେରିକା ଭୂବିଜ୍ଞାନୀ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଶୁକ୍ରବାର ଦିନ ସ୍ଥାନୀୟ ସମୟ 3ଟା 25 ସମୟରେ ଏହି ଭୂମିକମ୍ପ ହୋଇଥିଲା।
ନମ୍ବର 20, ଅଷ୍ଟ୍ରେଲିଆରେ ମହାବାତ୍ୟା ଇଲିସାର ତାଣ୍ଡବ। ପଶ୍ଚିମ ଅଷ୍ଟ୍ରେଲିଆରେ ମହାବାତ୍ୟା ଇଲସା ତାଣ୍ଡବ ରଚିଛି। ଘଣ୍ଟା ପ୍ରତି 218 କିଲୋମିଟର ବେଗରେ ବହିଛି ପବନ, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଜାରି କରାଯାଇଥିଲା ଆଲର୍ଟ। ମହାବାତ୍ୟା ଯୋଗୁଁ ବିପୁଳ କ୍ଷୟକ୍ଷତି ଘଟିଥିବା ଅଷ୍ଟ୍ରେଲିଆର ସୂଚନା ମିଳିଛି। ଭାରତୀୟ ମହାସାଗରରେ ସୃଷ୍ଟି ହୋଇଥିବା ଇଲସା କାଲି ସକାଳେ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରବେଶ କରିଥିଲା। ବିଗତ 2017 ପରଠାରୁ ଏହା ଅଷ୍ଟ୍ରେଲିଆରେ ହେଉଛି ସବୁଠାରୁ ବଡ଼ ବାତ୍ୟା। ନମ୍ବର 21, ପୁଣି ମିଳିବ କାଳିଆ ଯୋଜନା ସହାୟତା। ଦେଖନ୍ତୁ, ସମସ୍ତଙ୍କୁ କାଳିଆ ଯୋଜନାର ସହାୟତା ରାଜ୍ୟ ସରକାର ପଠାଇ ସାରିଛନ୍ତି, କିନ୍ତୁ ଝାରସୁଗୁଡ଼ାରେ ଏପର୍ଯ୍ୟନ୍ତ କାଳିଆ ଯୋଜନା ସହାୟତା ମିଳିନି। ଝାରସୁଗୁଡ଼ାରେ ଯେହେତୁ ନିର୍ବାଚନ ହେବାକୁ ଯାଉଛି, ଝାରସୁଗୁଡ଼ାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ଏଥିପାଇଁ କାଳିଆ ଯୋଜନା ସହାୟତା ମିଳିନି। ମେ 13ରେ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ଆସିବା ପରେ ଚାଷୀମାନଙ୍କୁ ପୁଣି ଥରେ କାଳିଆ ଯୋଜନା ସହାୟତା ମିଳିବ।